Hi friends, Jay Jagannath and welcome to back my channel. Friends, ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ବହୁତ ହି ଜୋରସେ ବର୍ଷା ପବନ ଆସିଥିଲା, ସବୁ ଜିନିଷପତ୍ର ପୁରା ଉଡ଼ି ଯାଉଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ, କଳା ଘୁମର କରିକି ଏମିତି ମେଘ ଆସିଛି। ରାତି ସାରା କାଲି ବର୍ଷା ହେଇଛି। ତ ଫ୍ରେଣ୍ଡସ୍, ପଖାଳ ଦିବସ ଦିନଠାରୁ ମୋତେ କ'ଣ ହେଇଛି ମୁଁ ଜାଣିନି, ମୋତେ ଖାଲି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ଆଳୁ ଚକଟି ଦେଇ ଟିକେ ପଖାଳ ହେଇଗଲେ ମୋତେ ଶାନ୍ତି। ତ ମୁଁ ସେଇଗୋଟା ବାରମ୍ବାର ଖାଇବାକୁ ଇଚ୍ଛା କରୁଛି। ତ ଦେଖନ୍ତୁ, ପୋଟଳ ଆଳୁ ଭଜା ଆଉ ଆଳୁ ଚକଡ଼ା ଆଉ ପଖାଳ ମୁଁ ଖାଉଛି ରାତିରେ। ତ ଆମର ଘରେ ବନିଥିଲା ଚିଲି ପଣସ ଆଉ ରୁଟି, ତ ସମସ୍ତେ ଖାଇଲେ, ତ ମୋତେ ଇଚ୍ଛା ହେଲାନି। ତ ଫ୍ରେଣ୍ଡସ୍, ଆସନ୍ତୁ, ଆମ ଛୋଟ ଛୋଟ ପିଲାମାନେ କେମିତି ରାଇମ୍ସ କହୁଛନ୍ତି, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେଇଟା ଦେଖାଉଛି। बारिश आया छम छम छम, लेकर छाता निकले हम, पानी में जाकर
पानी में जाकर
फिसल पड़े,
फिसल पड़े,
छाता का ऊपर
छाता के ऊपर
नाचे हम,
नाचे हम।
ठीक है।
Teddy bear, teddy bear, turn round. Teddy bear, teddy bear, turn down. Teddy bear, teddy bear,
Up,
off the school.
Up to school.
Teddy bear, teddy bear, turn round. Teddy bear, teddy bear, touch the ground. Teddy bear, teddy bear, polish your shoe. Teddy bear, teddy bear, off to school.
Very good. Thank you बोलो सब, नमस्ते करो।
Namaste.
To bed,
Early to bed,
early to rise.
Early to rise.
Makes a man
Makes a man healthy, wealthy, And wise.
healthy, wealthy and wise. ତ ଫ୍ରେଣ୍ଡସ୍, ଏବେ ତ ଚୈତ୍ର ମାସ ଚାଲିଛି। ଆଜି ଥିଲା ଚୈତ୍ର ମାସର ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାର ବୋଧେ ଆଜି ଥିଲା। ମୁଁ ଆମ ସୋସାଇଟିରେ ସବୁ ମହିଳାମାନେ ଏଇ ପୂଜା କରୁଥିଲେ, ମା ବାଟ ମଙ୍ଗଳାଙ୍କର ପୂଜା କରୁଥିଲେ। ତ ମୁଁ ସେଇଠିକି ଦର୍ଶନ କରିବା ପାଇଁ ଯାଇଥିଲି। ତ ସେଇଠି କିଛି ଭିଡ଼ିଓ କ୍ଲିପ୍ ନେଇଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ତ ମୋତେ ବହୁତ ହି ଶାନ୍ତି ଲାଗିଲା, ମାଆଙ୍କର ଦର୍ଶନ କଲି। ତ ଫ୍ରେଣ୍ଡସ୍, ଯେଉଁମାନେ କିଛି କାରଣବଶତଃ ଦର୍ଶନ କରିପାରୁନାହାନ୍ତି, ଘରେ ରହିଛନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦର୍ଶନ କରିଦିଅନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ।
ମଙ୍ଗଳବାର କରିବେନି ନା, ମଙ୍ଗଳବାର ତ ବହୁତ ଲୋକ ଖାଇବେନି।
ତ ଫ୍ରେଣ୍ଡସ୍, ଆଜି ମଙ୍ଗଳବାର ଯେହେତୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଯାଇଥିଲି ସକାଳୁ। ସେଇଠି ପ୍ରଭୁ ଶ୍ରୀ ହନୁମାନ ବି ଅଛନ୍ତି। ସେଇଠି ବହୁତ ସୁନ୍ଦର ଭାବରେ ଦର୍ଶନ କରିକି ମୁଁ ଘରକୁ ଆସିଲି।
ଦର୍ଶନ ସରିଗଲାଣି। ଏବେ ଶ୍ରୀରାମଙ୍କ ପାଖରେ ଗୋଟେ ଘିଅର ଦୀପ ଆଉ ଶ୍ରୀ ହନୁମାନଙ୍କ ପାଖରେ ଗୋଟେ ରାଶି ତେଲର ଦୀପ ମୁଁ ଜାଳିଦେଲି। ତାପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦର୍ଶନ କଲି, ଆପଣ ବି କରନ୍ତୁ। ତ ଏବେ ମୋର ସବୁ ସରିଗଲାଣି କାମ ଏଇଠି। ତ ଏବେ ମୁଁ ଘରକୁ ଯାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମର ଅରୁଆ ଭାତ ସହିତ ଡାଲମା ରୋଷେଇ ହେଇଛି ଆଉ ଆମ୍ବ ଖଟା, ଯେଉଁଟାକି ଖରାଦିନେ ସମସ୍ତେ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ଭାତ, ଡାଲମା ଆଉ ଆମ୍ବ ଖଟା ଆଉ କଲରା ଆଳୁର ଭଜା ହେଇଛି। ଆଉ ଏବେ ଆମର ଶାଗ ବନାଯିବ, ଶାଗ ଭଜା ହେବ, ତ ଆମେ ସମସ୍ତେ ଖାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରୋଷେଇ କରିବା ଟାଇମ୍ରେ ମା ତାର ଫୋନ୍ରେ ୟୋଗା କ୍ଲାସ୍ କରୁଛି। ସେ ସବୁଦିନ ମର୍ଣ୍ଣିଂରୁ ୟୋଗା କ୍ଲାସ୍ ଯାଏ, ତ ଆଜି ଯାଇପାରିନି, କାରଣ ଆଜି ପୂଜା ଥିଲା। ସେ ତାର ମଙ୍ଗଳବାର ଯେଉଁ ବାଟ ମଙ୍ଗଳା ଓଷା ଥିଲା, ସେ ଯାଇପାରିନି, ସେଥିପାଇଁ ସେ ଫୋନ୍ରେ ୟୋଗା କ୍ଲାସ୍ କରୁଛି। ତ ଦେଖନ୍ତୁ, ଭେରି ଫନି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମା ତାର ଶାଗ କାଟି ଦେଉଛି, କାରଣ ଶାଗ ଭଜା ହେଲେ ସମସ୍ତେ ଖାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମର ଲଞ୍ଚ ପୁରା ରେଡ଼ି। ତ ଏବେ ସମସ୍ତେ ଖାଉଛୁ। ତ ଫ୍ରେଣ୍ଡସ୍, ଯଦି ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and love you all. Take care, bye.